ଚାଷୀମାନଙ୍କ ଦ୍ୱାରା ଡକାଯାଇଛି ଆନ୍ଦୋଳନ। ୬ ଫେବୃଆରୀରେ ବନ୍ଦ ହେବ ସାରା ଭାରତ। ନମସ୍କାର, ମୁଁ ୟଶି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା, ଫେବୃୟାରୀ ୬ରେ ଚାଷୀମାନେ ଭାରତ ବନ୍ଦ ଡାକରା ଦେଲେ କ'ଣ ସବୁ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ। ଦିଲ୍ଲୀ ସୀମାରେ ଦୀର୍ଘଦିନ ଚାଷୀମାନେ ଆନ୍ଦୋଳନ କରି ଆସୁଛନ୍ତି। ଆଉ ଚାଷୀମାନେ ପୁଣି ଥରେ ଆସନ୍ତା ୬ ତାରିଖ ଦିନ ଭାରତ ବନ୍ଦ କରିବା ପାଇଁ ଯାଉଛନ୍ତି। ତେବେ ଦୀର୍ଘ ୭୦ ଦିନ ହେଲା ଚାଷୀମାନେ ଧାରଣାରେ ବସିଥିଲେ। ତେବେ ଗତ ସୋମବାର ଦିନ ଧାରଣାରେ ବସିଥିବା ଚାଷୀମାନଙ୍କର ସଂଯୁକ୍ତ ମୋର୍ଚ୍ଚାର ବୈଠକ ସହମତି ପରେ ଭାରତୀୟ କିଷାନ ୟୁନିୟନ ନେତା ବଳବୀର ସିଂ ଏହି ନେଇ ଘୋଷଣା କରିଛନ୍ତି। ତେବେ ଆନ୍ଦୋଳନରେ ବସିଥିବା ଚାଷୀମାନେ ଫେବୃୟାରୀ ୬ ତାରିଖ ଦିନ ଭାରତ ବନ୍ଦ କରିବେ। ସେହିଦିନ ଦିନ ୧୨ଟାରୁ ୩ଟା ପର୍ଯ୍ୟନ୍ତ ଚାଷୀମାନେ ରାସ୍ତାରେ ଟ୍ରାଫିକ୍ ରୋକିବାର କାର୍ଯ୍ୟ କରିବେ। ପୂର୍ବରୁ ଏହି ଆନ୍ଦୋଳନରତ ଚାଷୀମାନେ ଡିସେମ୍ବର ୮ ତାରିଖରେ ମଧ୍ୟ ଭାରତ ବନ୍ଦ କରିଥିଲେ। ତେବେ ଏହି ବନ୍ଦ ଡାକରାର ପ୍ରଭାବ ଦେଶର ଅନେକ ରାଜ୍ୟରେ ଦେଖିବାକୁ ମିଳିଥିଲା। ତେବେ ଦୀର୍ଘ ୭୦ ଦିନ ହେଲା ଆନ୍ଦୋଳନରତ ଥିବା ଏହି ଚାଷୀମାନେ ୩୦ ଜାନୁଆରୀ ଅର୍ଥାତ୍ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରେ ଚାଷୀମାନେ ଉପବାସ ମଧ୍ୟ ରଖିଥିଲେ। ୨୬ ଜାନୁଆରୀ ସାଧାରଣତନ୍ତ୍ର ଦିବସ ଚାଷୀମାନେ ଦେଶର ରାଜଧାନୀ ଦିଲ୍ଲୀରେ ଟ୍ରାକ୍ଟର ରାଲି କରିଥିଲେ। ଏହି ଚାଷୀମାନେ ତିନୋଟି ଯାକ କୃଷି ଆଇନ ପ୍ରତ୍ୟାହାର ପାଇଁ ଅଡ଼ି ବସିଛନ୍ତି। ତେବେ ଏହି ଚାଷୀ ନେତାମାନେ ସରକାରଙ୍କ ସହ ପ୍ରାୟ ୧୧ ଥର ବୈଠକରେ ସାମିଲ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେବେ ଏହି ଚାଷୀମାନେ ନୂଆ କରି ଆସିଥିବା କୃଷି ଆଇନକୁ ବିରୋଧ କରି ଆସୁଛନ୍ତି। ତେବେ ଚାଷୀମାନଙ୍କ ଆନ୍ଦୋଳନ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ତେବେ ସରକାରଙ୍କ ସହ ବାରମ୍ବାର ଆଲୋଚନା ସତ୍ତ୍ୱେ ଏହି ଆଲୋଚନା ବିଫଳ ହେବାରେ ଲାଗିଛି। ତେବେ ଏହି ଆଇନକୁ ବିରୋଧରେ ଦେଶର ୪୦ଟି କୃଷକ ସଂଗଠନ ପକ୍ଷରୁ ଚଳିତ ମାସ ୬ ତାରିଖ ଦିନ ଭାରତ ବନ୍ଦ ଡାକରା ଦିଆଯାଇଛି। ତେବେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଚାଷୀ ଆଇନରେ ପରିବର୍ତ୍ତନ ଆଣିବା କହିଥିଲେ ମଧ୍ୟ ସେମାନେ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତେବେ ଭାରତ ବନ୍ଦ ଡାକରା ସମୟରେ ଗମନାଗମନ ଠପ୍ ହେବ, ରେଳ ଓ ବସ୍ ଯାତ୍ରୀ ହଇରାଣ ମଧ୍ୟ ହୋଇପାରନ୍ତି। ତେବେ ଅତ୍ୟାବଶ୍ୟକ ସାମଗ୍ରୀ ଯେପରି ପନିପରିବା ଓ ଦୁଗ୍ଧ ଚାଲୁ ରହିବ। ମେଡିସିନ ଷ୍ଟୋର ଓ ଡାକ୍ତରଖାନା ଖୋଲା ରହିବ। ଭାରତ ବନ୍ଦ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଲା, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବାକୁ ଭିଡ଼ିଓ ସହିତ। ନମସ୍କାର।